ଜୟ ଶ୍ରୀରାମ ବନ୍ଧୁମାନେ, ଆପଣଙ୍କୁ ପୁଣି ଥରେ ମୁଁ ଓଡ଼ି ପ୍ଲସ୍ ନ୍ୟୁଜ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ଖୁସି ଏବଂ ବହୁତ ବଡ଼ ଇନଫର୍ମେସନର ଖବର ନେଇକରି ଆସିଛି, ଯେଉଁଟା ହିନ୍ଦୁ ତଥା ଆମ ଭାରତର ସମସ୍ତ ଲୋକେ ଜାଣିବା ନିହାତି ଦରକାର। ତ ବନ୍ଧୁମାନେ, ଆପଣଙ୍କ ଆଗରେ ଯେଉଁ ଫଟୋ ରହିଛି, ଏହା ଭଗବାନ ଶ୍ରୀରାମଙ୍କ ଫଟୋ। ତ ବର୍ତ୍ତମାନ ଏହି ଫଟୋ, ଶ୍ରୀରାମଙ୍କ ଫଟୋ ଭାଇରାଲ ହେବାରେ ଲାଗିଛି। ଏହା ଭାରତର କୋଣ ଅନୁକୋଣରେ ଭାଇରାଲ ହେଉଛି। ଗତ କିଛି ସମୟ ଧରି ଏହି ଫଟୋରେ କ'ଣ ରହସ୍ୟ ଲୁଚିକି ରହିଛି, ଯିଏ ଦେଖିଲେ ପ୍ରଥମେ ତାଙ୍କ ମନରେ ସୁସ୍ଥ ତଥା ଖୁସିର ଅନୁଭବ କରୁଛନ୍ତି। ଏହି ଫଟୋରେ ଶ୍ରୀରାମ 21 ବର୍ଷର ବୟସ୍କ ଥିବାର ଜଣାପଡ଼ିଛି। ତ ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ସତରେ କ'ଣ ଶ୍ରୀରାମ 21 ବର୍ଷରେ ଏମିତି ଦିଶୁଥିଲେ? ତ ଫଟୋ କେଉଁଠୁ ଆସିଲା? କିଏ ଫଟୋ ଆଣିଲା? କ'ଣ ସତ୍ୟତା ରହିଛି? ସମ୍ପୂର୍ଣ୍ଣ ବିଷୟ ଏହି ଭିଡ଼ିଓରେ ଆପଣଙ୍କୁ କହିବି। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ ଏବଂ ଦୟାକରି କମେଣ୍ଟରେ ଜୟ ଶ୍ରୀରାମ ଲେଖିଦିଅନ୍ତୁ। ତ ବନ୍ଧୁମାନେ, ଏ ଯେଉଁ ଭଗବାନ ଶ୍ରୀରାମଙ୍କ ଫଟୋ ଭାଇରାଲ ହେବାରେ ଲାଗିଛି, ଏହା ହେଉଛି ଏଆଇ ଇମେଜର କ୍ରିଏସନ୍, ଯାହାକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅଟେ ଏବଂ ଏହି ଫଟୋକୁ ସଫ୍ଟୱେରରେ ୟୁଜ୍ କରି ଏହା ବନାଯାଇଥିବାର ଜଣାପଡ଼ିଛି। ଏବଂ ଏହି ଫଟୋରେ ରାମାୟଣରେ ଥିବା ବେଦ ଗ୍ରନ୍ଥର ସମସ୍ତ ରୂପରେଖକୁ ବର୍ଣ୍ଣନା କରାଯାଇଛି ଯେ ଶ୍ରୀରାମ 21 ବର୍ଷରେ ଏହିଭଳି ଦେଖାଯାଉଥିଲେ ଏବଂ ଏହି ଫଟୋକୁ ଆର୍ଟି ଇଣ୍ଟେଲିଜେନ୍ସ ବା ଏଆଇ ତରଫରୁ ଫଟୋକୁ କ୍ରିଏଟ୍ କରାଯାଇଥିବାର ଜଣାପଡ଼ିଛି। ତ ବନ୍ଧୁମାନେ, ଏହି ଫଟୋରେ ଶ୍ରୀରାମ ପ୍ରକୃତରେ 21 ବର୍ଷରେ ଏଭଳି ଦେଖାଯାଉଥିବାର ଜଣାପଡ଼ିଛି। ତ ବର୍ତ୍ତମାନ ଏହା ସାରା ଭାରତରେ ଭାଇରାଲ ହେବାରେ ଲାଗିଛି। ଏହି ଫଟୋରେ ଶ୍ରୀରାମ ଅତ୍ୟଧିକ ସୌନ୍ଦର୍ଯ୍ୟ ଦେଖାଯାଇଥିବା ସହିତ ହସୁଥିବାର ଦେଖିବାକୁ ମିଳୁଛି, ଯାହା ହୃଦୟ ସ୍ପର୍ଶୀ ଅଟେ, ଯାହା ଦେଖିଲେ ଆମ ମନ ଭିତରେ ଭଗବାନ ପ୍ରତି ସ୍ନେହ ଶ୍ରଦ୍ଧା ସୃଷ୍ଟି ହେଉଛି। ତ ବନ୍ଧୁମାନେ, ଆପଣ କ'ଣ କହିବେ ଏହି ଶ୍ରୀରାମଙ୍କ ଫଟୋକୁ ନେଇ? ଆପଣ କମେଣ୍ଟରେ ନିହାତି ଜଣାଇବେ। ଜୟ ଶ୍ରୀରାମ।